ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ଆଜି ଅନୁଚିନ୍ତା ସହିତ ରନ୍ଧାକେ ଆରମ୍ଭ କରୁଛେଁ। ଧନ ସମ୍ପଦ ଅର୍ଥ କାମ କ୍ଷଣ ଭଙ୍ଗୁର ସର୍ବଜାଣ। ଆଜ୍ ମୁଇଁ ବନାମି ମାଖନର ପରଟା। ଏଇଟା ମାଖନ ଖଣ୍ଡେ ନେଇଛେଁ। ମାଖନର ଏଇ ସାଇଡ଼୍କେ ମୁଇଁ ଅଲଗେଇ ଦଉଛେଁ। ଆଉ ଇତାର ଛାଲିକେ ମୁଇଁ ନାଇଁ ଛାଞ୍ଚେ। ଇତାର ଛାଲିଟା ଦେହେର୍ ଲାଗି ବହୁତ ଭଲ୍ ଆଏ। ଆଉ ଇ ମାଖନକେ ମୁଇଁ ଏଛେନ୍ କୁରିଦେମି ସବୁ। ମାଖନ ସବୁ କୁରି ହେଇଗଲା। ଫ୍ରାଏ ପ୍ୟାନ୍କେ ମୁଇଁ ଗରମ କରିଦେଇଛେଁ। ଗରମ ହେଇଯାଇଛେ। ଇଥି ତେଲ୍ ଚାମଚେ ବାଗି ଦେଇ ଦଉଛେଁ। ତେଲଟା ଗରମ ହେଇଯାଇଛେ। ଇଥି ଜିରା ଟିକେ ବାଗି ପକେଇ ଦଉଛେଁ। କଞ୍ଚା ମିର୍ଚା ଛୋଟ ଛୋଟ କରି କାଟିକିରି ରଖିଥିଲି ଦୁଇଟା ପକେଇ ଦଉଛେଁ। ଆଉ ଉଇଲ୍ ଦୁଇଟା କାଟିକିରି ରଖିଥିଲି, ତାକେ ବି ଇଥି ପକେଇ ଦଉଛେଁ। ଆଉ ଏଇଟା ଟିକେ ଘାଣ୍ଟି ଦଉଛେଁ। ମାଖନ ଯେନ୍ କୁରିକିରି ରଖିଥିଲି, ତାକେ ବି ଏଥି ପକେଇ ଦଉଛେଁ। ହଳଦୀ ଚାମଚେ ବାଗି ଦଉଛେଁ। ଧନିଆ ପାଉଡ଼ର ଅଧା ଚାମଚ ବାଗି ଦଉଛେଁ। ପାତଲଘଣ୍ଟା ଗୁଟେ କାଟିକିରି ରଖିଥିଲି ଛୋଟ ଛୋଟ କରି, ତାକେ ବି ଏଥି ପକେଇ ଦଉଛେଁ। ନୁନ୍ ଅଧା ଚାମଚ ବାଗି ଦଉଛେଁ। ଏସବୁକେ ଏଛେନ୍ ମୁଇଁ ଘାଣ୍ଟି ଦଉଛେଁ। ଇ ମାଖନଟା ବେଶୀ ବେଲ୍ ନାଇଁ ଲାଗେ ସିଝବାର୍ ଲାଗି, ବହୁତ ଜଲ୍ଦି ଇଟା ହେଇଯାଏସି। ମାଖନଟା ପୁରା ସିଝିକିରି ହେଇଯାଇଛେ। ଟମାଟର ସସ୍ 2 ଚାମଚ ବାଗି ଏଥି ପକେଇ ଦଉଛେଁ। ଆପଣମାନେ ଚାହିଁବେ ବେଲେ ଟମାଟର ସସ୍ ଦେବେ, ଯଦି ଚାହିଁବେ ବେଲେ ଟମାଟର ସସ୍ ନାଇଁ ଦେଲେ ବି ଚଲବା। ତାପରେ ଇ ଟମାଟର ସସ୍ ସବୁଆଡ଼େ ଯେନ୍ତା ମିଶବା, ଇ ସବୁକେ ମୁଇଁ ଘାଣ୍ଟି ଦଉଛେଁ। ଧନିଆ ପତର ଟିକେ ଏଥି ପକେଇ ଦଉଛେଁ। ଇଟା ଏଛେନ୍ ହେଇଯାଇଛେ। ମୁଇଁ ଗୋଟେ ଗିନାଟେ ନେଇଛେଁ, ପାଏନ୍ ଅଧା କପ୍ ବାଗି ନଉଛେଁ।
ନୁନ୍ ଟିକେ ବାଗି ଦଉଛେଁ। ଏଇଟା ଗହମର ଅଟା 2 ଚାମଚ ବାଗି ଏଥି ଦଉଛେଁ। ଆଉ ଏ ଅଟାକେ ଏଛେନ୍ ମୁଇଁ ଚିଟକି ଦେମି। ପାଏନ୍ ଏଥି ଟିକେ ଟିକେ କରି ଲାଗ୍ବା। ତାପରେ ଏଥି ତେଲ୍ ଅଧା ଚାମଚ ବାଗି ଦେଇ ଦଉଛେଁ। ଆଉ ତାପରେ ଫେର୍ ଆଉ ଟିକେ ଭଲ୍ କରି ଏଟାକେ ଚିଟକି ଦଉଛେଁ। ଏଇଟା ହେଇଯାଇଛେ। ଏଇଟା ଚିଟକିଲା ପରେ 5 ମିନିଟ୍ ବାଗି ରଖିଦେବେ। ତାପରେ ରୁଟିକେ ବନାବେ। ତାପରେ ଏଟାର ଗୁଲା ମାନେ ମୁଇଁ ବନେଇ ଦଉଛେଁ। ଅଟାର ଗୁଣ୍ଡ ଟିକେ ବାଗି ଦେଇକିରି ତାକେ ଗୁଲା ବନେଇକିରି ତାକେ ଏନ୍ତା ଚାରିଆଡ଼ୁ ଟିକେ ଟିକେ ଦବେଇକିରି ଏଟାକେ ପୁରା ଗିନା ବାଗି ବନେଇଦେବେ, ମଡ଼ା ଯେନ୍ତା ବନାସନ୍ ହେନ୍ତା। ଆଉ ତାର୍ ଭିତରେ ଇ ମାଖନ୍ ସନ୍ତଲାକେ ଦେଇଦେବେ। ତାପରେ ଚାରିଆଡ଼ୁ ଟିକେ ଦବେଇ ଦବେଇକିରି ଇଥିର୍ ମୁହଁକେ ବନ୍ଦ କରିଦେମି ଏଛେନ୍। ତାପରେ ଏଟାକେ ମୁଇଁ ଏଛେନ୍ ବେଲି ଦେମି। ଅଟା ଟିକେ ଦେବାକେ ପଡ଼୍ସି। ଆଉ ତାପରେ ଏଟାକେ ଧୀରେ ଧୀରେ ବେଲବାକେ ପଡ଼ବା। ଦବେଇକିରି ବେଲଲେ ସବୁ ବାହାରି ପଡ଼ବା। ସାଇଡ଼୍ ଆଡ଼ୁ ବି ଟିକେ ଭଲ୍ କରି ବେଲବାକେ ପଡ଼ବା, ନାହେଲେ ସାଇଡ଼୍ ଆଡ଼ୁ ମୋଟା ହେଇଗଲେ ଭଲ୍ ନାଇଁ ହୁଏ। ପରଟାଟା ହେଇଯାଇଛେ, ମୁଇଁ ଏଥି ଲଗେଇ ଦଉଛେଁ। ତେଲ୍ ଚାମଚେ ବାଗି ଏଥି ଦେଇ ଦଉଛେଁ। ମୁଇଁ ଏଇଟା ତେଲ୍ ଦଉଛେଁ, ଆପଣମାନେ ଚାହିଁଲେ ଘି ବି ଦେଇପାରିବେ। ତାପରେ ପରଟାକେ ମୁଇଁ ଏଇଟା ଉଲ୍ଟେଇ ଦଉଛେଁ। ଆପଣମାନେ ଚାହିଁଲେ ଯେତ୍କି ଚାହିଁବେ ସେତ୍କି ତେଲ୍ ଘି ସେ ଅନୁସାରେ, ଯେନ୍ ଅନୁସାରେ ଆପଣମାନଙ୍କୁ ଭଲ୍ ଲାଗ୍ବା ଦେବେ। ଇ ପରଟା ଏନ୍ତିକିରି ମୁଇଁ ଦୁଇଟା ପରଟା ଅଛି ଏଟାକେ ବନେଇ ଦେଇଛେଁ। ଆଉ ସାଇଡ଼୍ ଆଡ଼େ ଏଟା ଗୋଟେ ପ୍ଲେନ୍ ପରଟାଟେ ବନେଇ ଦେଇଥିଲି, ରଖିଛେଁ ସେ ପ୍ଲେନ୍ ପରଟାଟେ। ଆଉ ସେ ମାଖନ୍ର ସନ୍ତୁଲା ରଖିଥିଲି। ଏନ୍ତା ଯଦି ପ୍ଲେନ୍ ପରଟାରେ ଯଦି ଖାଇବାର୍ ଲାଗି ଚାହିଁବେ ବୋଲେ ଏନ୍ତା ମାଖନ୍ ସନ୍ତୁଲା ଖାଇପାରବେ। ଆଉ ଏନ୍ତା ପରଟା ଭିତରେ ମାଖନ୍ ସନ୍ତୁଲା ଦେଇକିରି ମାଖନ୍ ପରଟା ବି ବନେଇ ପାରବେ। ଏଇଟା ଦୁଇ ପ୍ରକାର ଏନ୍ତା ହେଇପାରବା। ଦେଖୁନ୍, ହେଇଗଲା ମାଖନ୍ର ପରଟା। ମୋର୍ ରନ୍ଧାକେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଜନାବେ।